ନମସ୍କାର, ମୁଁ ଭାଗ୍ୟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଫେମସ୍ ଖାସ୍ତା ଗୁଲଗୁଲା କରିବି ବା ଗହମ ବରା। ଏଇ ବରା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ବିଲକୁଲ ମାର୍କେଟ ଷ୍ଟାଇଲରେ ମୁଁ କରିଛି। ଆପଣମାନେ ଭିଡ଼ିଓକୁ ମୋର ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ। ଆଗକୁ ଯେଉଁ ଭିଡ଼ିଓ ଛାଡ଼ିବି ପ୍ରଥମେ ଆଗ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଚା ପିଇବା କପ୍ରେ 2 କପ୍ ଅଟା ନେଇଛି। 2 କପ୍ ଅଟାରେ 1 କପ୍ ସୁଜି ନେଇଛି। 2 ଚାମଚ ତେଲ ଦେବି ଖାସ୍ତା ହେବା ପାଇଁ। ଏବେ ମୁଁ ଏସବୁକୁ ଭଲସେ ହାତରେ ଘଷି ଘଷିକି 5 ମିନିଟ୍ ମୁଁ ମିକ୍ସ କରିନେବି। ତ ଦେଖନ୍ତୁ, 5 ମିନିଟ୍ ମୁଁ ଭଲସେ ମିକ୍ସ କରିସାରିଛି। ହାତରେ ମୁଠା କରି ଧରିଲେ ବିଣ୍ଡା ହେଇଯାଉଛି, ମାନେ ଆମର ପାଗ ଭଲ ହେଇଯାଇଛି। ଏବେ ମୁଁ 2 ଚାମଚ ଚିନି ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି, ପାନ ମଧୁରୀ ହାଫ୍ ଚାମଚ ଦେବି, ସୋଡ଼ା ଟିକେ ଦେଇଛି 1 ପିଞ୍ଚ। ଏବେ ମୁଁ ଏସବୁକୁ ଭଲସେ ମିକ୍ସ କରିନେବି। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବି। ରୁଟି ପାଇଁ ଆମେ ଅଟା ଯେମିତି ଚକଟନ୍ତି ସେମିତି ଆମେ ଚକଟିବାନି, ଟିକେ ନରମ ଚକଟିବା, ଯେମିତି ହାତରେ ଚିପ୍ ଚିପ୍ ହେବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆଉ ଗୁଲଗୁଲାର ପାଗ ବହୁତ ବଢ଼ିଆ କରି ମୁଁ ଚକଟି ନେଇଛି ଅଟାକୁ। ତ ଏବେ ମୁଁ କଭର୍ କରିକି 10 ମିନିଟ୍ ଛାଡ଼ିଦେବି ସେଟ୍ ହେବା ପାଇଁ, ଯାହାଫଳରେ ଆମର ସୁଜି ଭଲ ଭାବରେ ଫୁଲିଯିବ। ତ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ତେଲ ବି ମୁଁ ଆଗରୁ ଗରମ କରି ସାରିଛି। ଏବେ ମୁଁ ଗୁଲଗୁଲା ଛାଣି ନେବି। ଦେଖନ୍ତୁ, ଏଇ ସାଇଜ୍ର ବଲ୍ ନେଇଛି। ଆପଣଙ୍କ ଚଏସ୍ ଅନୁସାରେ ଛୋଟ ବଡ଼ ଯେଉଁ ସାଇଜ୍ ବି କରିପାରିବେ। ଦେଖନ୍ତୁ, ବେଶୀ ଗୋଲ କରିବେନି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା, ହାଇ ଫ୍ଲେମ୍ରେ ଛାଣିବାନି। ହାଇ ଫ୍ଲେମ୍ରେ ଛାଣିଲେ ଉପରେ ଜଲ୍ଦି ସିଝିଯିବ ଆଉ ଭିତରେ କଞ୍ଚା ରହିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ଆମର ଗୁଲଗୁଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆପଣ ଦେଖିପାରୁଥିବେ ଗୁଲଗୁଲା କେତେ ବଢ଼ିଆ ସେ ଫାଟି ଯାଇଛି। ଏମିତି ହେଇଛି ମାନେ ଆମର ଗୁଲଗୁଲା ବହୁତ ବଢ଼ିଆ ହେଇଛି ଖାଇବା ପାଇଁ। ଏବେ ମୁଁ ତେଲରୁ କାଢ଼ି ନେବି। ସେମ୍ ପ୍ରୋସେସ୍ରେ ଯାହା ଅଛି ତାକୁ ମୁଁ ଛାଣି ନେବି। ପୁରା ଗୋଲ କରିବେନି, ପ୍ଲେନ୍ କରିବେନି। ପ୍ଲେନ୍ କଲେ ଆମର ଗୁଲଗୁଲା ଫାଟିବ ନାହିଁ। ଦେଖନ୍ତୁ, ଏବେ ମୁଁ ଏଇଟାକୁ ବି ଛାଣି ନେବି। ଏଇଟା ବି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିକି ଦେଖନ୍ତୁ, ସବୁ ଗୁଲଗୁଲାକୁ ଛାଣି ନେଇଛି। ଆପଣ ଏଭଳି ଭାବରେ ଗୁଲଗୁଲା କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଗୋଟେ ମୁଁ ଭାଙ୍ଗିକି ଦେଖାଉଛି, ଭିତରେ କେତେ ବଢ଼ିଆ ସେ ସିଝି ଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆପଣ ଏଇଭଳି ଭାବରେ ଗୁଲଗୁଲା କରନ୍ତୁ, ଘରେ ସମସ୍ତେ ମନ ପସନ୍ଦ ଅନୁସାରେ ଖାଆନ୍ତୁ ପେଟ ଭରିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଆପଣଙ୍କ ମନର ଅନୁଭବ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।